ଦେଖନ୍ତୁ, ଆଜି ଆମେ 30ଟି ଘରୋଇ ଦେଶୀ ସ୍ୱାସ୍ଥ୍ୟ ଟିପ୍ସ ବିଷୟରେ ଜାଣିବା ଏବଂ 20ଟି ଘରୋଇ ରୋଷେଇ ଟିପ୍ସ ବିଷୟରେ ମଧ୍ୟ ଆଜି ଆମେ ଏହି ସୁନ୍ଦର ଭିଡ଼ିଓଟିରେ ଜାଣିବା। ତେବେ ଡେରି ନକରି ଆସନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟିକୁ ଆରମ୍ଭ କରିବା, ଜାଣିବା। ଟିପ୍ସ ନମ୍ବର 1, କଦଳୀ ପତ୍ରରେ ଭୋଜନ କରିବା ଦ୍ୱାରା ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ ଏବଂ ଏହାଦ୍ୱାରା ଆୟୁଷ ମଧ୍ୟ ବୃଦ୍ଧି ହୋଇଥାଏ ଏବଂ ତା ସହିତ ମାନସିକ ଶାନ୍ତି ମିଳିବା ସହିତ ଦାରିଦ୍ରତା ମଧ୍ୟ ଦୂର ହୋଇଥାଏ। ତେଣୁ ସପ୍ତାହରେ ଥରେ ଦୁଇଥର କଦଳୀ ପତ୍ରରେ ଭୋଜନ କରିବା ନିହାତି ଆବଶ୍ୟକ। ନମ୍ବର 2, ଖରାଦିନରେ ତୋରାଣିରେ ଅଳ୍ପ ଲୁଣ, ଟିକେ ଧନିଆ ପତ୍ର ଏବଂ ଟିକେ ଅଦା ପକାଇକି ପିଇବା ଦ୍ୱାରା ପେଟ ଥଣ୍ଡା ରହେ। କିନ୍ତୁ ମନେ ରଖିବେ, ଅଧିକ ଖଟା ତୋରାଣି ନ ହେବା ଦରକାର। ଏହା ଶରୀର ପାଇଁ ବହୁତ ଭଲ ଅଟେ ଆଉ ଖାସ୍ କରି ଓଡ଼ିଆମାନଙ୍କୁ ତୋରାଣି ପିଇବାକୁ ବହୁତ ଭଲ ଲାଗେ। ଆଉ ସେଥିପାଇଁ ଏହିପରି ଭାବରେ ଯଦି ଆପଣମାନେ ତୋରାଣିକୁ ଖରାଦିନରେ ପିଅନ୍ତି, ତେବେ ପେଟ ଥଣ୍ଡା ରହିବା ସହିତ ଟେଷ୍ଟ ମଧ୍ୟ ଲାଗିଥାଏ। ନମ୍ବର 3, ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ ଗୃହରେ ଶଙ୍ଖ ଧ୍ୱନି ବାଜିବା ଦ୍ୱାରା ଗୃହର ବାତାବରଣ ଶୁଦ୍ଧ ହେବା ସହିତ ଗୃହର ଆଖପାଖ ବାତାବରଣ ଶୁଦ୍ଧ ହୋଇଥାଏ ଏବଂ ଗୃହର ଅଶୁଭତ୍ୱ ନଷ୍ଟ ହୋଇଯାଇଥାଏ। ଲାଲ ଗୋଲାପ ଫୁଲର ପାଖୁଡ଼ାକୁ ପୁରା ଚିକ୍କଣ କରିକି ଆପଣମାନେ ବାଟି ଦିଅନ୍ତୁ ଏବଂ ଏହାକୁ ମହୁ ସହିତ ମିଶାଇ ଓଠରେ ମାଲିସ କରନ୍ତୁ। ଦେଖିବେ, କିଛି ଦିନ ଭିତରେ ଆପଣଙ୍କ ଓଠ ପୁରା ଲାଲ ହୋଇଯିବ। ଯେଉଁମାନେ ପ୍ରତ୍ୟେକ ଦିନ ଲିପଷ୍ଟିକ୍ ଲଗେଇଥାନ୍ତି, ଧୀରେ ଧୀରେ ଓଠ କଳା ପଡ଼ିବାକୁ ଲାଗିଥାଏ। ତ ସେଇ ଯଦି ଓଠ କଳା ପଡ଼ିଯାଇଛି, ତାହେଲେ ଆପଣମାନେ ଏଇ ହୋମ୍ ରେମେଡ଼ିକୁ ଟ୍ରାଏ କରିବେ। ଦେଖିବେ, ଆପଣଙ୍କ ଓଠ ଧୀରେ ଧୀରେ ଲାଲ ହେବାକୁ ଲାଗିବ। ପ୍ରତ୍ୟେକ ଦିନ ହସନ୍ତୁ, କାରଣ ହସିବା ଦ୍ୱାରା ମାଇଣ୍ଡ ଫ୍ରେଶ୍ ରହିଥାଏ ଏବଂ ଆପଣ ଚିନ୍ତାମୁକ୍ତ କରିଥାନ୍ତି। ତା ସହିତ ମଧ୍ୟ ଆପଣ ସୁସ୍ଥ ମଧ୍ୟ ରହିଥାନ୍ତି। ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ହସିବା ନିହାତି ଆବଶ୍ୟକ। ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ଭିଡ଼ିଓଟି ପସନ୍ଦ ଆସୁଛି ଆଉ କିଛି ଶିଖିବାକୁ ମିଳୁଛି, ଆପଣଙ୍କ ଶୁଭ ନାମ ନିହାତି ଭାବରେ କମେଣ୍ଟରେ ଲେଖିବେ ଏବଂ ଭିଡ଼ିଓକୁ ଗୋଟେ ଛୋଟିଆ ଲାଇକ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ଯେଉଁ ବ୍ୟକ୍ତି ପତଳା ଅଛନ୍ତି, ସେମାନେ ରାତ୍ରିରେ ଶୋଇବା ପୂର୍ବରୁ ଗାଈ କ୍ଷୀରରେ ଖଜୁରୀ ମିଶାଇ ସେବନ କରିବା ଉଚିତ। ଏହା କଲେ ତାଙ୍କ ଓଜନ ଶୀଘ୍ର ଶୀଘ୍ର ବୃଦ୍ଧି ହୋଇଥାଏ। ସେ ଆଉ ପତଳା ଦେଖାଯିବେନି, ଯେମିତି ହେଲ୍ଦି ରହିବା କଥା ସେଇ ହିସାବରେ ସେ ହେଲ୍ଦି ଦେଖାଯିବେ। କେଶରେ ନିୟମିତ ରୂପରେ ରାଶି ତେଲ ଲଗାଇବା ଦ୍ୱାରା ଚୁଟି କେବେ ବି ଧଳା ହୋଇନଥାଏ ଏବଂ କେଶ ମଧ୍ୟ ଝଡ଼ିନଥାଏ। ଆପଣମାନେ ଆଗରୁ ଜାଣିଥିବେ, ପୂର୍ବରୁ ସମସ୍ତେ ରାଶି ତେଲ ହିଁ, ରାଶି ତେଲ, ପେଶୁ ତେଲ ଏସବୁ ଲଗାଉଥିଲେ ଆଗରୁ, କାହିଁକି ନା ଏହା କେଶ ପାଇଁ ବହୁତ ଭଲ ଆଉ ତାଙ୍କ ଚୁଟି ମଧ୍ୟ ଅଧିକ ଦିନ ପର୍ଯ୍ୟନ୍ତ କଳା ହେଇକି ରହୁଥିଲା। କିନ୍ତୁ ଏବେ ଦେଖିବେ, ଛୋଟ ଛୋଟ ପିଲାମାନଙ୍କର ବି କେଶ ପୁରା ଧଳା ହେଇଯାଉଛି, ପାଚି ଯାଉଛି। ତ ଯଦି ନିୟମିତ ଆପଣମାନେ ରାଶି ତେଲର ପ୍ରୟୋଗ କରିବେ, ଦେଖିବେ କେଶ ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କର କଳା ମଚମଚ ରହିବ ଆଉ ମୋଟା ମଧ୍ୟ ରହିବ, ଘନ ରହିବ। ଯଦି ଆପଣଙ୍କ ତ୍ୱଚାରେ କୁଣ୍ଡେଇ ହେବା ଭଳି କିଛି ସମସ୍ୟା ଦେଖାଦିଏ, ତେବେ ଆପଣ କଞ୍ଚା ଲିମ୍ବ ପତ୍ରକୁ ପାଣିରେ ଫୁଟାଇକି ସେହି ପାଣିରେ ଗାଧୋଇବା ଦ୍ୱାରା ତ୍ୱଚା ସମସ୍ୟା ଖୁବ୍ ଶୀଘ୍ର ଦୂର ହୋଇଥାଏ। କମଳା କିମ୍ବା ଲେମ୍ବୁ ରସକୁ କ୍ଷୀର ସହିତ ମିଶାଇ ଚେହେରାରେ ଲଗାଇବା ଦ୍ୱାରା ଚେହେରାରୁ ସବୁ ବ୍ରଣ ଦାଗ ଦୂର ହୋଇଯାଏ। ବ୍ରଣ ଦାଗ ସହିତ ଯଦି ଆଉ କିଛି ଦାଗ ହୋଇଯାଇଛି, ଘାର ଦାଗ ମଧ୍ୟ, ତାହେଲେ ମଧ୍ୟ ଆପଣମାନେ ଏହି ଟିପ୍ସକୁ ଫଲୋ କରିପାରିବେ। ଏହାଦ୍ୱାରା ଦାଗ ଧୀରେ ଧୀରେ ଦୂର ହୋଇଯାଏ। ଚୁଟି ଶୀଘ୍ର ନ ପାଚିବା ପାଇଁ ନିୟମିତ କେଶରେ ସୋରିଷ ତେଲ କିମ୍ବା ରାଶି ତେଲ ମାଲିସ କରିବା ଉଚିତ କିମ୍ବା ଅଣ୍ଡା ସିଝିବା ପାଣିରେ କେଶ ଧୋଇବା ଉଚିତ। ଅଣ୍ଡାର ସିଝା ପାଣିକୁ ଥଣ୍ଡା କରି କେଶରେ ସପ୍ତାହରେ ଦୁଇଥର ଲଗାଇଲେ ଚୁଟି ଶୀଘ୍ର ପାଚିନଥାଏ। ଉପବାସ ବ୍ରତ ଦିନରେ କଦଳୀପତ୍ରରେ ଭୋଜନ କରିବା ଉଚିତ। ଏହା ଅତ୍ୟନ୍ତ ଲାଭଦାୟକ ହୋଇଥାଏ, କାରଣ କଦଳୀପତ୍ରରେ ଜୀବାଣୁନାଶକ ଗୁଣ ରହିଥାଏ। ପ୍ରତିଦିନ ସକାଳୁ ସକାଳୁ ଖାଲି ପାଦରେ ସବୁଜ ଘାସ ଉପରେ ଚାଲିବା ବହୁତ ଭଲ। ଏହାଦ୍ୱାରା ଆପଣଙ୍କ ଦୃଷ୍ଟିଶକ୍ତି ବଢ଼ିଥାଏ ଏବଂ ଶରୀର ହେଲ୍ଦି ରହିଥାଏ। ଦେହ ହାତ କୁଣ୍ଡେଇ ହେଉଥିଲେ କଞ୍ଚା ହଳଦୀ ସହିତ ଲିମ୍ବପତ୍ରକୁ ବାଟିକି ସାରା ଶରୀରରେ ଲଗାଇ 30 ମିନିଟ୍ ପରେ ଗାଧୋଇବା ଦ୍ୱାରା ଚର୍ମ ରୋଗ ସବୁ ଭଲ ହୋଇଥାଏ। ମାସିକ ଧର୍ମ ସମୟରେ ପେଟ ଯନ୍ତ୍ରଣା ହେଉଥିଲେ ଶୁଣ୍ଠି କିମ୍ବା ଅଦା ସହିତ ଉଷୁମ ପାଣି ପିଇବା ଦ୍ୱାରା ସବୁ କଷ୍ଟ ଦୂର ହୋଇଯାଏ। ଯେଉଁମାନଙ୍କର ଅଧିକ ପେଟ ଯନ୍ତ୍ରଣା ହେଉଛି, ଶୁଣ୍ଠିକୁ ଟିକେ ହାଲକା ଗରମ କରିଦେବେ, ତାପରେ ତାକୁ ଗୁଣ୍ଡ କରିଦେବେ, ସେଥିରେ ଟିକେ ଲୁଣ ପକାଇଦେବେ, ତାପରେ ଉଷୁମ ପାଣି ସହିତ ତାକୁ ପିଇଦେବେ। ଦେଖିବେ, ବହୁତ ଜଲ୍ଦି ଆରାମ ମିଳିବ। ଖାଦ୍ୟରେ ଅଧିକ ସବୁଜ ପନିପରିବା, ଶାଗ, ଡାଲି ଜାତୀୟ ଖାଦ୍ୟ ଏବଂ ଫଳ ସେବନ କରନ୍ତୁ। ଏହିସବୁ ଖାଦ୍ୟ ଅଧିକ ଭିଟାମିନ୍ ଯୋଗାଇଥାଏ, ଶରୀରକୁ ହେଲ୍ଦି ରଖିଥାଏ। କଫି ପାଉଡ଼ରକୁ କଞ୍ଚା କ୍ଷୀର ସହିତ ମିଶାଇ ମୁହଁରେ ସପ୍ତାହକୁ ଦୁଇଥର ଲଗାଇବା ଭଲ। ଏହା କଲେ ମୁହଁ ଗୋରା ହେବା ସହିତ ଚିକଣ ଦେଖାଯାଏ, ଚେହେରାର ଦାଗ ମଧ୍ୟ ଦୂର ହୋଇଥାଏ।
ଶରୀରରେ ଏଲର୍ଜି ରହିଥିଲେ ଅଣ୍ଡା ଏବଂ ଶୁଖୁଆ କମ୍ ଖାଇବା ଆବଶ୍ୟକ। ଅଣ୍ଡା ଶୁଖୁଆ ଅଧିକ ଖାଇଲେ ଏଲର୍ଜି ଅଧିକ ବଢ଼ିଯାଏ, କମେ ନାହିଁ, ବଢ଼େ। ତେଣୁକରି ଏହି ଖାଦ୍ୟକୁ ଆଭଏଡ଼ କରିବା ଉଚିତ ଯେଉଁମାନଙ୍କର ଏଲର୍ଜି ରହିଥାଏ। ଚେହେରାରେ ନଡ଼ିଆ ତେଲ ମାଲିସ କଲେ ଚେହେରା ଚିକ୍କଣ ହେବା ସହିତ ବ୍ରଣ ମଧ୍ୟ ଆଉ ହୁଏ ନାହିଁ। ପ୍ରତ୍ୟେକ ଦିନ ତୁଳସୀର 7ଟି ପତ୍ର ସେବନ କଲେ ହାର୍ଟ ଏବଂ ପେଟ ରୋଗ ହୋଇନଥାଏ। ତା ସହିତ ତୁଳସୀ ପତ୍ର କ୍ୟାନ୍ସର ରୋଗରୁ ମଧ୍ୟ ବଞ୍ଚେଇଥାଏ। ତୁଳସୀ ପତ୍ର ଅନେକ ପ୍ରକାର ରୋଗରୁ ମୁକ୍ତି ଦେଇଥାଏ। ତ ସମସ୍ତଙ୍କୁ ତୁଳସୀ ପତ୍ର ନିହାତି ଭାବରେ ପ୍ରତ୍ୟେକ ଦିନ ସେବନ କରିବା ଭଲ। ଉଷୁମ ପାଣି ସହିତ ଅଳ୍ପ ହେଙ୍ଗୁ ମିଶାଇ ଖାଇଲେ ପେଟ ସମସ୍ୟା ଦୂର ହୁଏ, ଯେମିତିକି ବଦହଜମି, କୋଷ୍ଠକାଠିନ୍ୟ ଏବଂ ଏସିଡ଼ିଟି ଆଦି ଦୂର ହୋଇଥାଏ। ମେଥି ଦାନାରେ ଫାଇବର ବହୁତ ମାତ୍ରାରେ ରହିଥାଏ, ଯାହାକି କୋଷ୍ଠକାଠିନ୍ୟ ଦୂର କରିବାରେ ସାହାଯ୍ୟ କରେ। ଡାଇବେଟିସ୍ ରୋଗୀଙ୍କ ପାଇଁ ମେଥି ଦାନା ତ ଅତ୍ୟନ୍ତ ଲାଭଦାୟକ ଏବଂ ଏହା ଓଜନ ମଧ୍ୟ କମ୍ କରିଥାଏ। ମୁଗ ଡାଲିରେ ପ୍ରୋଟିନ୍, ଫାଇବର ଏବଂ ଭିଟାମିନ୍ ବି ଭରପୁର ମାତ୍ରାରେ ରହିଥାଏ। ମୁଗ ଡାଲି ନିୟମିତ ସେବନ କଲେ କୋଷ୍ଠକାଠିନ୍ୟ ଦୂର କରିବାରେ ଏହା ସାହାଯ୍ୟ କରିଥାଏ। ବୃଦ୍ଧ ବୟସ୍କର ଲୋକମାନେ ନିହାତି ଭାବରେ ମେଥି ଦାନା ସେବନ କରିବା ଉଚିତ। ଏହାଦ୍ୱାରା ଶରୀରର ଗଣ୍ଠି ମଜବୁତ ହୋଇଥାଏ ଏବଂ ତା ସହିତ ବ୍ଲଡ଼ ପ୍ରେସର, ମଧୁମେହ ଏବଂ ଆଣ୍ଠୁଗଣ୍ଠି ସମସ୍ୟା ଆଦି ହୋଇନଥାଏ। ପ୍ରତ୍ୟେକ ଦିନ କଞ୍ଚା କ୍ଷୀରରେ ଲେମ୍ବୁ ରସ ଏବଂ ହଳଦୀ ମିଶାଇ ଚେହେରା କିମ୍ବା ସାରା ଶରୀରରେ ଲଗାଇବା ଦ୍ୱାରା ଚେହେରା ଗୋରା ହୋଇଯାଏ। ଆପଣ ମେକଅପ୍ ହେବା ପୂର୍ବରୁ ପ୍ରଥମେ ନଡ଼ିଆ ତେଲରେ କିଛି ସମୟ ପାଇଁ ମସାଜ କରି ମେକଅପ୍ ଲଗାନ୍ତୁ। ଏହାଦ୍ୱାରା ମେକଅପ୍ ବହୁତ ସମୟ ପର୍ଯ୍ୟନ୍ତ ଫ୍ରେଶ୍ ରହିଥାଏ, ଲାଷ୍ଟିଂ କରେ। ତ ପ୍ରଥମେ ଆପଣ ନଡ଼ିଆ ତେଲ ଅଳ୍ପ 2 ବୁନ୍ଦା ନେଇକି ଲଗେଇଦେବେ, ଭଲ ଭାବରେ ମସାଜ କରିଦେବେ ଚାରିଆଡ଼େ, ତାପରେ ମେକଅପ୍ ଲଗେଇବେ ଭଲ। କଦଳୀ ଫୁଲ କିମ୍ବା କଦଳୀ ଭଣ୍ଡା ଶରୀର ପାଇଁ ବହୁତ ଉପକାରୀ ହୋଇଥାଏ ଏବଂ ଏହା ଡାଇବେଟିସ୍ ରୋଗୀଙ୍କ ପାଇଁ ବହୁତ ଫାଇଦାକାରୀ ହୋଇଥାଏ। ସେଥିପାଇଁ ଏହାର ସେବନ ନିଶ୍ଚୟ କରିବା ଭଲ। କପଡ଼ାର ରଙ୍ଗ ଫିକା ହୋଇଯାଉଥିଲେ କପଡ଼ା ଧୋଇବା ସମୟରେ ସେଥିରେ ଟିକେ ଭିନେଗାର ପକାଇକି ଧୋଇବା ଭଲ, କାରଣ ଏହାଦ୍ୱାରା କପଡ଼ାର ରଙ୍ଗ ଚମକିଥାଏ ଏବଂ ତା ସହିତ ପୋଷାକର ରଙ୍ଗକୁ ଭଲ ଭଲ ରଖିବା ପାଇଁ କପଡ଼ାକୁ ଧୋଇବା ପୂର୍ବରୁ ଲୁଣ ପାଣିରେ କିଛି ସମୟ ମଧ୍ୟ ଭିଜାଇକି ରଖିବା ଉଚିତ। ଶରୀରରେ ବ୍ଲଡ଼ର ଅଧିକ ଅଭାବ ଥିଲେ କିମ୍ବା ରକ୍ତହୀନତାର ଅଭାବ ଥିଲେ ତାକୁ ଦୂର କରିବାକୁ ହେଲେ ପ୍ରତ୍ୟେକ ଦିନ ପାଳଙ୍ଗ ଶାଗ, ଡାଳିମ୍ବ, ଷ୍ଟ୍ରବେରୀ, ଲେମ୍ବୁ ଏବଂ ଅମୃତଭଣ୍ଡା ଏସବୁ ଖାଇଲେ ଶରୀରରେ ରକ୍ତର ଅଭାବ ହୋଇନଥାଏ। ଆଉ ଖାସ୍ କରି ପ୍ରତ୍ୟେକ ଦିନ ପାଳଙ୍ଗ ଶାଗ ଆପଣମାନେ ଖାଇପାରିବେ, ପାଳଙ୍ଗର ଜୁସ୍ କରିକି ପିଇପାରିବେ। ଏହାଦ୍ୱାରା ଶରୀରର ରକ୍ତହୀନତା ଦୂର ହୁଏ। ଯେଉଁ ମହିଳାମାନେ ସକାଳୁ ଉଠିବା ପରେ ପ୍ରଥମେ ଲେମ୍ବୁ ପାଣିର ବ୍ୟବହାର କରନ୍ତି, ଏହା ସେମାନଙ୍କ ପାଇଁ ବହୁତ ଫାଇଦା ହୋଇଥାଏ, କାହିଁକିନା ଲେମ୍ବୁରେ ଭିଟାମିନ୍ ସି ରହିଅଛି, ଯାହା ତ୍ୱଚାକୁ ଚମକ ପ୍ରଦାନ କରିବାରେ ସାହାଯ୍ୟ କରିଥାଏ। ସକାଳୁ ବ୍ରସ୍ କରିବା ସମୟରେ ଆପଣ ଯେଉଁ ପେଷ୍ଟରେ ବ୍ରସ୍ କରୁଛନ୍ତି, ସେଇ ପେଷ୍ଟରେ ଟିକେ ବେକିଂ ସୋଡ଼ା ମିଶାଇ ବ୍ରସ୍ କରିବା ଭଲ। ଏମିତି କଲେ ହଳଦିଆ ଏବଂ ଅପରିଷ୍କାର ଦାନ୍ତ ସଫା ହୋଇଯାଇଥାଏ। ଖାଦ୍ୟ ଖାଇସାରିବାର 30 ମିନିଟ୍ ପରେ ଉଷୁମ ପାଣି ପିଇବା ଦ୍ୱାରା ଏହା ଓଜନ କମ୍ କରିବାରେ ଅଧିକ ସାହାଯ୍ୟ କରିଥାଏ। କୋଲ୍ଡ ଡ୍ରିଙ୍କସ୍ ବଦଳରେ ଆପଣ ତାଜା ଫଳର ଜୁସ୍, ଲେମ୍ବୁ ପାଣି, ଲସି, ଘୋଳ ଦହି, ସରବତ ଏବଂ ବେଲପଣା ଆଦିର ସେବନ କରନ୍ତୁ। ଖରାଦିନ ପାଇଁ ତ ଏହା ବହୁତ ଭଲ, ଯାହାକି ଏହାଦ୍ୱାରା ଆପଣଙ୍କ ଶରୀରକୁ ପୋଷକ ତତ୍ତ୍ୱ ମିଳିଥାଏ ଏବଂ ଏହିସବୁ ପିଇବା ଦ୍ୱାରା ପେଟ ଥଣ୍ଡା ରଖିଥାଏ। ଖରାଦିନରେ ସମସ୍ତଙ୍କୁ ଏସବୁ ସରବତ ହେଲା, ଲେମ୍ବୁ ପାଣି ହେଲା, ଲସି, ଘୋଳ ଦହି ଏସବୁ ପିଇବା ବହୁତ ଭଲ ହୋଇଥାଏ। ନିହାତି ଖରାଦିନେ ଆପଣମାନେ ଏସବୁକୁ ପିଇବା ଆବଶ୍ୟକ। ଏବେ ଆସନ୍ତୁ, ଆମର ତ ଏବେ ସ୍ୱାସ୍ଥ୍ୟ ଟିପ୍ସ ଗୁଡ଼ିକ ସରିଗଲା। ଏବେ ଆସନ୍ତୁ ଆମେ ଜାଣିବା ପଛେ ପଛେ ଘରୋଇ ଦେଶୀ ରୋଷେଇ ଟିପ୍ସ। ଆସନ୍ତୁ ଏବେ ଜାଣିବା। ଦେଖନ୍ତୁ, ଅଦା ଏବଂ ଅଳେଇଚ ଚୋପାକୁ ଆପଣମାନେ ବାହାରେ ଫୋପାଡ଼ି ଦେଉଥିବେ, ତାକୁ ବାହାରେ ଫୋପାଡ଼ିବେ ନାହିଁ। ଆପଣମାନେ ଏହି ଚୋପାକୁ ନେଇକି ଗୋଟିଏ ଦିନ ଖରାରେ ଭଲ ଭାବରେ ଶୁଖାଇଦେବେ। ତାପରେ ଏହାକୁ ଗୁଣ୍ଡ କରିଦେବେ, ଏକ କାଚ ଜାର୍ରେ ଷ୍ଟୋର୍ କରି ରଖିଦେବେ। ଯେତେବେଳେ ଆପଣ ଚାହା ତିଆରି କରିବେ, ସେତେବେଳେ ସେହି ଗୁଣ୍ଡକୁ ଆପଣ ଚାହାରେ ପକାଇ ପାରିବେ। ଦେଖିବେ, ଚାହା ସ୍ୱାଦିଷ୍ଟ ହେବା ସହିତ ଚାହାର ବାସ୍ନା ଆହୁରି ଅଧିକ ବଢ଼ିଯିବ। ଚାଉଳକୁ ଅଧିକ ସମୟ ପର୍ଯ୍ୟନ୍ତ କେବେ ବି ଧୁଅନ୍ତୁ ନାହିଁ। ଚାଉଳ ଅଧିକ ସମୟ ଧୋଇବା ଦ୍ୱାରା ଭିଟାମିନ୍ ଏବଂ ପୌଷ୍ଟିକତା ନଷ୍ଟ ହୋଇଯାଇଥାଏ। ଯଦି ଆପଣଙ୍କର କଟା ଫଳ ଏବଂ ସାଲାଡ଼ କଳା ପଡ଼ିଯାଏ, ତାହେଲେ ସେଥିରେ କିଛି ଲେମ୍ବୁ ରସ ଏବଂ ଲୁଣ ମିଶାଇ ଦିଅନ୍ତୁ। ଏହାଦ୍ୱାରା ଫଳ କିମ୍ବା ସାଲାଡ଼ ଆଉ କଳା ପଡ଼ିନଥାଏ। ଯଦି ତରକାରୀ କରୁଛନ୍ତି, ତାହେଲେ ପନିପରିବାକୁ ଛୋଟ ଛୋଟ କାଟି ତେଲରେ ହାଲକା ଭାଜି ତରକାରୀ କଲେ ଏହା ଅଧିକ ସ୍ୱାଦିଷ୍ଟ ହୋଇଥାଏ।
ଅଧିକ ପିଆଜ କାଟିବା ଦ୍ୱାରା ଆଖିରୁ ଲୁହ ବାହାରିଥାଏ। ଆଖିରୁ ଲୁହ ବାହାରି ନ ବାହାରିବା ପାଇଁ ଆପଣ ପିଆଜକୁ ଦୁଇ ଫାଳ କରି ଫ୍ରିଜରେ କିଛି ସମୟ ରଖିଦିଅନ୍ତୁ ଏବଂ ତାପରେ ପିଆଜ କାଟନ୍ତୁ। ଦେଖିବେ, ଆଖିରୁ ଆଉ ଲୁହ ବାହାରିବ ନାହିଁ। ବଡ଼ କଲରା ବହୁତ ପିତା ଲାଗିଥାଏ। ଏହାର ପିତା ଅଂଶ ଦୂର କରିବା ପାଇଁ ହେଲେ କଲରାକୁ ଛୋଟ ଛୋଟ କାଟି ଲୁଣ ପାଣିରେ 20 ମିନିଟ୍ ପର୍ଯ୍ୟନ୍ତ ରଖିଦିଅନ୍ତୁ। ଏପରି କରିବା ଦ୍ୱାରା କିଛି ମାତ୍ରାରେ କଲରାର ପିତା ଅଂଶ କମିଯାଏ। ପକୁଡ଼ିକୁ ଆହୁରି ଅଧିକ ସ୍ୱାଦିଷ୍ଟ କରିବା ପାଇଁ ହେଲେ ବେସନ ଘୋଳରେ କିଛି କଟା ବନ୍ଧାକୋବି, ଅଦା ରସୁଣ ଛେଚା ମିଶାଇ ଭଲ ଭାବରେ ଗୋଳାନ୍ତୁ। ତାପରେ ପକୁଡ଼ି ପ୍ରସ୍ତୁତ କରନ୍ତୁ। ଦେଖିବେ, ପକୁଡ଼ି ଖାଉନଥିବା ଲୋକ ବି ବନ୍ଧାକୋବି ପକୁଡ଼ି ଖାଇବାକୁ ଅଧିକ ପସନ୍ଦ କରିବେ। ବଟା ମସଲାକୁ ସବୁବେଳେ କମ୍ ଆଞ୍ଚରେ କଷନ୍ତୁ। ଏହାଦ୍ୱାରା ତରକାରୀର ରଙ୍ଗ ଏବଂ ଟେଷ୍ଟ ଆହୁରି ଅଧିକ ବଢ଼ିଯାଇଥାଏ। ଘରେ ତିଆରି ଅଦା, ରସୁଣ ଏବଂ କଞ୍ଚାଲଙ୍କା ପେଷ୍ଟକୁ ଯଦି ଅଧିକ ଦିନ ରଖିବା ପାଇଁ ଆପଣମାନେ ଚାହୁଁଛନ୍ତି, ତାହେଲେ ସେଥିରେ ଟିକେ ଗରମ ତେଲ ମିଶାଇକି ରଖନ୍ତୁ। ଏହା ଅଧିକ ଦିନ ଷ୍ଟୋର୍ କରିବାରେ ସାହାଯ୍ୟ ହେବ। ବେସନରେ ସେଉ ତିଆରି କରିବା ସମୟରେ ସେଥିରେ ଚାଉଳ ଗୁଣ୍ଡ ମିଶାଇବା ଦ୍ୱାରା ସେଉ ଖାସ୍ତା ତିଆରି ହୋଇଥାଏ। ଟମାଟୋ, ଗାଜର ଏବଂ ବିଟ୍ ଜୁସ୍ ତିଆରି କରିବା ସମୟରେ ସେଥିରେ କିଛି କଳା ଲୁଣ ଆଉ ଅଦା ମିଶାଇବା ଭଲ। ଦେଖିବେ, ଏହା ଟେଷ୍ଟ ହେବା ସହିତ ଶରୀର ପାଇଁ ହେଲ୍ଦି ମଧ୍ୟ ହୋଇଥାଏ। କୋଫ୍ତା ତିଆରି କରିବା ସମୟରେ ସେଥିରେ କିଛି ସିଝା ଆଳୁ ମିଶାନ୍ତୁ। ଏହାଦ୍ୱାରା କୋଫ୍ତା କ୍ରିସ୍ପି ହେବା ସହିତ ଆହୁରି ସ୍ୱାଦିଷ୍ଟ ମଧ୍ୟ ହୋଇଥାଏ। ପନିର ତରକାରୀ କରିବା ସମୟରେ ଯଦି ଆପଣ ପନିରକୁ ତେଲରେ ନ ଭାଜି କିଛି ସମୟ ପାଇଁ ଗରମ ପାଣିରେ ରଖିଦେବେ, ତାହେଲେ ପନିର ନରମ ଆଉ ସ୍ପଞ୍ଜି ହୋଇଥାଏ। ଶେଷ ରୋଷେଇ ଟିପ୍ସ: ନରମ ରୁଟି ତିଆରି କରିବା ପାଇଁ ହେଲେ ଅଟା ଚକଟିବା ସମୟରେ ସେଥିରେ କିଛି ଅଦା ରସ ମିଶାଇବା ଦ୍ୱାରା ରୁଟି ଅଧିକ ସମୟ ପର୍ଯ୍ୟନ୍ତ ନରମ ଆଉ ଫ୍ରେଶ୍ ରହିଥାଏ। ଶେଷ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଧୈର୍ଯ୍ୟର ସହିତ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ନିହାତି ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ତ ସେୟାର କରିବେ। କମେଣ୍ଟରେ ସମସ୍ତେ ନିଜର ନାମ ଲେଖିଦେବେ ଏବଂ ଲାଇକ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ଏମିତି ଶିକ୍ଷଣୀୟ ଭିଡ଼ିଓ ଆପଣମାନେ ପ୍ରତ୍ୟେକ ଦିନ ପାଇବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।